ହାଇ ଫ୍ରେଣ୍ଡସ୍, ରଥ ଗୁଣ୍ଡିଚା ବାହୁଡ଼ା ଯାତ୍ରା ଆପଣମାନେ କ'ଣ ରେସିପି ବନେଇଛନ୍ତି ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ମୁଁ କିଛି ନୂଆ ବନେଇଛି, ଆପଣମାନେ ସେୟାର କରିବି। ବହୁତ ଇଜିଲି, ବହୁତ ସରଳ, ବିନା ତେଲରେ ବି ହେଇଯାଏ, ଦେହ ପାଇଁ ବି ବହୁତ ହେଲ୍ଦି। ତ ଦେଖନ୍ତୁ, ମୁଁ ଗଣେଇ ଦେଖେଇ ଦେଉଛି, 30ଟା ଖଣ୍ଡେ ହେଇଛି, ମଝିରେ 5ଟା ଅଛି ଆଉ ସାଇଡ଼୍ ଭାଗରେ ଆପଣମାନେ ଦେଖିପାରୁଛନ୍ତି। ଆଖି ଯେମିତି ସୁନ୍ଦର, ପାଟି ସେମିତି ଟେଷ୍ଟ ଲାଗେ। ତ ଚାଲନ୍ତୁ, କେଉଁ ସାମଗ୍ରୀ ଆକୁ ହେଇଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ନ ବନେଇକି ରହିପାରିବେନି। ଦେଖନ୍ତୁ, ମୁଁ ସକାଳୁ କାବୁଲି ବୁଟ ବତୁରେଇ ଦେଇଛି। ତ ଇଏ ପାଉଡ଼ର ବି ଅଧ କେଜିରୁ ପାଉଡ଼ି ହେବ। ତ ମୁଁ ଅଧ କେଜି ଚଣା ଆଣିଥିଲି, ତାକୁ ଅଧା ଦୁଇ ଭାଗ କରିଦେଇଛି। ତ ଇଏ ପାଉଡ଼ି ହେବ। ଦେଖନ୍ତୁ, ପାଉଡ଼ି ଚଣା ନେଇଯାଇଛି। ତାପରେ ତାକୁ ଯେମିତି ଆମେ ବତୁରଉଛନ୍ତି ଚଣା, ସେମିତି ମୁଁ ସକାଳୁ ବତୁରେଇଥିଲି। ତ ମୁଁ ଏବେ ଉପରଓଳି ବନେଇ ସେୟାର କରୁଛି ଆପଣମାନେ ଥିଲେ। ତ ଦେଖନ୍ତୁ, ମୁଁ ଚଣା ବୁଡ଼ିଲା ପାଣି ଦେଇଦେଇଛି। ତାପରେ ଟିକେ ଲୁଣ ପକାଇ ନେବି, କାହିଁକିନା ଚଣା ଭିତରୁ ଲୁଣ ଯେମିତି ପଶିବ। ତାକୁ ଲୁଣ ଦେଇଦେଇଛି। ଲୁଣ ପକାଇକି ଢାଙ୍କଣ ପକାଇ ଦେଇ ଗୋଟେ ଯୋଡ଼େ ହୁଇସିଲ୍ ଆଣି, ତ ଆପଣ ଅନ୍ଦାଜରେ ଆଲୋଚନାରେ ଆପଣମାନେ ହୁଇସିଲ୍ ବେଶୀ ବିଳେନି ଚଣାକୁ, ବେଶୀ ବିଳିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆକୁ ଆମେ ଗ୍ରାଇଣ୍ଡର କରିବା। ତ ଯଦି ଆପଣମାନେ ଆଳୁ ପକାଇ ନେବେ ଆପଣମାନେ 2ଟା, କାହିଁକିନା ମୁଁ ସକାଳେ ଆଳୁ ଟମାଟୋ ତରକାରୀ କରିଥିଲି, ତ ମୋର ଯୋଡ଼େ ଆଳୁ ମୁଁ କାଢ଼ି ରଖିଦେଇଥିଲି, ଏଇ ରେସିପିଟା ବନେଇଲି। ତ ଆପଣମାନେ ଚଣା ସିଝେଇଲେ ଆଳୁ ବି ସିଝେଇ ଦେବେ। ତ ଦେଖନ୍ତୁ, ପ୍ରେସର୍ କୁକର୍ ମୁଁ ଯୋଡ଼େ ସିଟି ହେଇଗଲା। ତ ତାକୁ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି, ଆପଣମାନେ ଦେଖିପାରୁଛନ୍ତି ନା, ସିଝି ବି ଯାଇଛି, ଗୋଟା ଗୋଟା ବି ଅଛି। ତ ଚାଲନ୍ତୁ, ଆକୁ ରସୁଣ ଛଡ଼େଇ ନେବି। ରସୁଣ ଛଡ଼େଇ ସାରିଲା ପରେ ଆପଣ ତାହେଲେ ସେୟାର କରି। ଦେଖନ୍ତୁ, ରସୁଣ 3ଟା ନେଇଛି ମୁଁ, ପାଉଡ଼ର ଚଣାରେ 3ଟା ରସୁଣ ନେଇଛି, ଆପଣ 2ଟା ବି ନେଇପାରିବେ। ତ ରସୁଣ ଯେମାନଙ୍କୁ ବହୁତ ପସନ୍ଦ ଖାଇବା, ତ 3ଟା ନେଇପାରିବେ, ନାହିଁ ଯଦି ନର୍ମାଲ ଲୋକମାନଙ୍କୁ ତ 2ଟା ନେବେ। ତ ତାପରେ ଜିରା ନେଇଛି, ଶୁଖିଲା ମରିଚ ନେଇଯାଇଛି, କଞ୍ଚା ମରିଚ ବି ନେଇପାରିବେ। ତାପରେ ଦେଖନ୍ତୁ, ମେସିଆ ପତ୍ର ନେଇଛି। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଯଦି ଧନିଆ ପତ୍ର ବି ନେଇପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ନେଇନି। ତ ଦେଖନ୍ତୁ, ସବୁ ତ ମରିଚ ସରି ଚଣା ମୁଁ ପକାଇ ନେବି। ଯଦି ଆପଣ ଦୁଇଥର ବି କରିପାରିବେ, ମୁଁ ଗୋଟେ ଥରେ ପକାଇ ନେଉଛି। ତ ଦେଖନ୍ତୁ, ମୁଁ ସାଇଡ଼୍ରେ ଆଳୁ ଯୋଡ଼େ ରଖିଛି, ତାକୁ ଚାଲନ୍ତୁ ମିକ୍ସ କରିନେବା। ଜମା ପାଣି ପକାଇନି, ଜମା ବେଲେ ଜମା ପାଣି ପକାଇନି, କାହିଁକିନା ପାଣି ପକାଇଲେ ଆମର ସେଇଟା ଜମା ହେବନି। ଖାଲି ଯଦି ନ ବୁଲୁଛି ତ ଟିକେ ନାକୁ ଛିଞ୍ଚି ଦେବେ। ମୋର ଟିକେ ବୁଲିଲାନି, ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ନାକୁ ଛିଞ୍ଚି ଦେଲି। ତାପରେ ଚାଲନ୍ତୁ, ଏବେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିସାରିଲା ପରେ ଦେଖନ୍ତୁ, ଆଉ ଭାଡ଼ିଟି ରହିଛି। ତ ସେ ଭାଡ଼ିଟାରେ ମୁଁ ଟମାଟୋ ଯୋଡ଼େ ପକାଇ ନେବି। ଯଦି ଆପଣମାନେ ଟମାଟୋ ଖଟା ଥିବ ତ ଗୋଟେ ଅବଶ୍ୟ ପକାଇବେ, ନାହିଁ ଯଦି ସମାନେ ନର୍ମାଲ୍ ଟମାଟୋ ଥିବ ତ 2ଟା ପକାଇ ନେବେ। ତ ମୁଁ ତାକୁ 2ଟା ପକାଇ ଟିକେ ବାସ୍ ଗ୍ରାଇଣ୍ଡର କରିନେବି, ଯେମିତି ପ୍ରଥମ ଭାଡ଼ିଟା କଲି। ଦେଖନ୍ତୁ, ଗ୍ରାଇଣ୍ଡର କରିନେଲି। ଗ୍ରାଇଣ୍ଡର କରିସାରିଲା ପରେ ଆକୁ ତାକୁ ସବୁ ମିଶାଇ ନେବି। ଆଳୁଟା ବି ଛଡ଼େଇ ନେବି। ଆଳୁ ଛଡ଼େଇକି ତାପରେ ଚକୁଡ଼ି ନେବି, ଅଲଗା ଆଳୁ ଚକୁଡ଼ିବି, କାହିଁକିନା ଆଇରେ ଚକୁଡ଼ି ହେବନି। ତାପରେ ଅଲଗା ଆଳୁ ଚକୁଡ଼ି ସାରିଲା ପରେ ଆଇରେ ମିଶାଇ ନେବି। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଭାବରେ ଆପଣଙ୍କର ଫ୍ୟାମିଲି ମାତ୍ରାରେ ବା ସାଇ ପଡ଼ିଶା ଲୋକଙ୍କୁ ଦେଲେ ସେୟାର କରନ୍ତୁ। ଭିଡ଼ିଓଟା ବନେଇଲେ ଉଡ଼ିଲେ ହିଁ ସବୁଠୁ ଭଲ, ବନେଇଲେ କହିଯାଉଛି। ତ ଗୁଣ୍ଡିଚା ରଥ ବାହୁଡ଼ାରେ ଆପଣମାନେ କ'ଣ ସବୁ ବନେଇଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆଳୁ ଛଡ଼େଇ ଗଲା, ଚକୁ ନେଲି। ଚକୁ ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଖିବେ, କାହିଁକିନା ଆମେ ଚଣା ସିଝାରେ ଲୁଣ ପକାଇଥିଲେ, ତ ସେଥିପାଇଁ ଦେଖିକିରି ଲୁଣ ନେବେ। ଆର କିଛି ପକାଇନି। ଯେଉଁମାନେ ରାଗ ଖାଉଛେ ନା, ଟିକେ ସାଇଡ଼୍ରେ ମରିଚ ଗୁଣ୍ଡ ପକାଇ ନେବେ। ତ ଦେଖନ୍ତୁ, ଏରାକୁ ସବୁତକୁ ଭଲସେ ମିକ୍ସ କରିନେବେ। ତାପରେ ବେସନ ଟିକେ ପକାଇବେ। ମୁଁ ଯେଉଁ କିଣିଥିଲି ନା ଚିପ୍ସ ପାଉଡ଼ର, ସେଇଟା ପାଉଡ଼ର ପକାଉଛି, ମୁଁ ବେସନ ପକାଉନି। ଯେଉଁ ମାଛ ଚଣା ଚିପ୍ସ ପାଉଡ଼ର ରାଶି ପଡ଼ିଥାଉଛି, ସେଥିପାଇଁ ସେ ପାଉଡ଼ରଟା ପକାଇଲେ ନା ଟେଷ୍ଟ ବି ଭଲ ଆସିବ। ତ ପ୍ୟାକେଟ୍ ଯାହା ବେଶୀ ପଇସା ବି ନାହିଁ, 10 ଟଙ୍କା ନେଉଛି। ତ ଦେଖିପାରୁଛେ ନା, ମୁଁ ଘରେ ବହୁତ ହେଲ୍ଦି ଖାନା, ତା ସହିତରେ କିଛି ମାନେ ଆମେ ତ ଏମିତି କେମିକାଲ ବହୁତ ଖାଉଛନ୍ତି, କିନ୍ତୁ ଦେହକୁ ଯେତେ ହେଲ୍ଦି ଖାନା ଖାଇବ ନା ସେତେ ଭଲ। ତ ଅଳ୍ପ ଅଳ୍ପ କରି ବେସନ ପକାଇ, କାହିଁକିନା ମାନେ ଏକାଥରେ ପକାଇଲେ ବେଶୀ ବେସନିଆ ବେଶୀ ମାନେ ବେସନ ବେଶୀ ହେଇଯିବ। ତ ସେଥିପାଇଁ ଘାଣ୍ଟୁଥିବେ, ବେସନ ଟିକେ ଟିକେ ପକାଉଥିବେ। ବେଶୀ ମୁଁ ପକାଇନି, 3-4 ଚାମଚ ହିଁ ବେସନ ପକାଇ ନେଲି। ତ ଦେଖନ୍ତୁ, ଆକୁ ସବୁତକ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଆମେ ଯେମିତି ନଡ଼ିଆ ଭଜା କରୁଛେ ନା, ତ ତାରିରି ଟିକି ବି କହିପାରିବେ, ନାହିଁ ଯଦି ନଡ଼ିଆ ଭଜା ବି କହିପାରିବେ। ବାସ୍ ଏମିତି କରିନେବେ। ତାୱା, ନନଷ୍ଟିକ୍ ତାୱାରେ ଗରମ କରିକି ବାସ୍ ପକାଇଦେବେ। ଦେଖନ୍ତୁ, ମୁଁ ଜମା ଅଏଲ୍ ଲଗେଇନି, ବାସ୍ ଟିକେ ନାକୁ ତାୱା ପୁରା ତାତିଲେ ହିଁ ପକାଇବେ। ତ ଦେଖନ୍ତୁ, ମୁଁ କେମିତି ପକାଇବି। ବହୁତ ଇଜିଲି, ବହୁତ ସରଳ ଭାବରେ ଫଟାଫଟ କାମ ହେଇଯାଉଛି। ଅଧଘଣ୍ଟାଟେ ଭିତରେ ସିଝା ଚକୁଡ଼ା ସବୁ କିଛି ହେଇଯାଉଛି। ଦେଖିପାରୁଛେ ନା, ତେଲ ଟିକେ କମ୍ ଲାଗୁଛି, ତେଲ ବି କମ୍ ଲାଗୁଛି, ଆଉ ତା ସହିତରେ ଆଇରେ ହେଲ୍ଦି ଖାନା ବି ଅଛି। ତ ଦେଖିପାରୁଛେ ନା, ସାମଗ୍ରୀ କମ୍, ଯେଉଁ କୁହନ୍ତି ନା କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା, ସେମିତି। ଆପଣମାନେ ଯଦି ଜାଣିନାହାନ୍ତି, ନିହାତି ବନାନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଖାନା ଆଉ ଟେଷ୍ଟି ଟେଷ୍ଟି ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଘରେଲୁ ନୁସ୍କା, ଘରେଲୁ ଜିନିଷ କିଛି ମୁଁ ଆପଣମାନେ ନେଇକି ଆସେ, କାହିଁକିନା ସିଲେଇ ମେସିନ୍ ତ ଏବେ ଖରାପ ଅଛି, ଆପଣମାନେ ଜାଣିଛନ୍ତି, ଆହୁରି 2-3 ଦିନ ଲାଗିବ।
ତ ଗୁଣ୍ଡିଚା ରଥ ବାହୁଡ଼ା ବି ଅଛି, ତ ଭାବିଲି କିଛି ନୂଆ ରେସିପି ବନେଇବି, ଆପଣଙ୍କୁ ସେୟାର କରିବି। ତ ଏମିତି ମୁଁ ସବୁତକ ଏମିତି ଟିକି ବନେଇନେବି। ନଡ଼ିଆ ଭଜା ଆମେ ଯେମିତି କରୁଛେ ନା, ସେମିତି ବନେଇନେବି। ଦେଖିପାରୁଛେ ନା? ଦେଖନ୍ତୁ, ଗୋଟେ କାନି ହେଇଗଲା, ତାକୁ ନଉଟେଇ ନେବି। ନଉଟେଇ ସାରିଲା ପରେ ପୁଣି ଆଉ ଯେଉଁ ଏକାନି ପାଖ ଅଛି, ସେ କାନି ବି ପକାଇ ନେବି। ଟିକେ ଖଡ଼ଖଡ଼ିଆ କରିବେ, ମାନେ ବେଶୀ ପୋଡ଼ିଲା କରିବେ, ନର୍ମାଲ୍ କରିବେ। ତାକୁ ଏମିତି ତାୱା ଦେଖନ୍ତୁ, ପୁରା ତାୱା ହାଉ ହାଉଛି, ଆପଣମାନେ ଦେଖିପାରୁଥିବେ ନା? ପୁରା ଏମିତି ବେଶୀ ସ୍ଲୋ ଦେବେନି କି ବେଶୀ ବହୁତ ଜାଳ ବି ଦେବେନି, ମିଡ଼ିୟମରେ କରିନେବେ। ଏମିତି ସବୁତକ ମୁଁ କରିନେବି। କରିସାରିଲା ପରେ ଦେଖିବେ ମସ୍ତ ଲାଗେ। ଆପଣମାନେ ଥରେ ବନାନ୍ତୁ, ବହୁତ ଥର କରିବାକୁ ଖାଇବାକୁ ଇଚ୍ଛା ବି କରିବେ। ଦେଖିପାରୁଛନ୍ତି ନା? ଗୋଟେ ଛାତିରେ ଛଅଟା ବି କରିପାରିବେ, ନାହିଁ ଯଦି ଆପଣମାନେ ବହୁତ ବି କରିପାରିବେ, କାହିଁକିନା କମ୍ ପକାଇଲେ ଆମ ନର୍ମାଲରେ ଭାଙ୍ଗିବନି। ତା ସହିତ ଦେଖନ୍ତୁ, ମୋର କେତେ ସୁନ୍ଦର ଚକା ହେଇକି ବାହାରିଛି ନା? ତ ଏମିତି ଚକା ଚକା ହେଇକି ସାଇଜରେ ବାହାରିବ। ତ କେମିତି ଲାଗିଲା ଆଉ ଚଣା ଆଳୁ ଟିକି, ତ ମୋତେ କମେଣ୍ଟରେ ନିହାତି କହିବେ। ତା ସହିତ ଟମାଟୋ ଯେମିତି ମୁଁ ଭିଡ଼ିଓରେ ବତେଇଥିଲି, ସେୟାର କରିଥିଲି ଟମାଟୋ ଚଟଣି, ସେମିତି ଟମାଟୋ ଚଟଣି କରିନେବେ। ନାହିଁ ଯଦି ଆପଣମାନେ ଗରମ ଗରମ ଚା ସହିତ ବି ଖାଇପାରିବେ, ସକରଓଳି ବି ଫଟାଫଟ ବି ଖାଇପାରିବେ। କାହିଁକିନା ରାତିରେ ବତୁରେଇ ସକାଳୁ ସିଝେଇ ଦେବେ, ବାସ୍ ସିଝେଇ ସାରିଲା ପରେ ବାଟିଦେବେ, ବାସ୍। ୟାକୁ କିଛି ଆଉ ଦରକାର ହିଁ ହୁଏନି। ଦେଖିପାରୁଛନ୍ତି ନା? ତାକୁ କିଛି ଦରକାର ହିଁ ହୁଏନି ତରକାରୀ, ମାନେ ଚଟଣି। ତ ଏମିତି ଗରମ ଗରମ ଖାଇନେବେ। ମୁଁ ଇଆଡ଼େ ବନଉଛି, ମୋ ଝିଅ ଦୁଇ ତିନିଟା ଖାଇସାରିଲାନି। ତ ଦେଖନ୍ତୁ, 20-25ଟା ମୁଁ ଯେମିତି କହିଥିଲି ତ ହେଇଗଲା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.